ଗତ କିଛିଦିନ ତଳେ କଟକ ତାଳଦଣ୍ଡା କେନାଲରେ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜ୍ଞାନରଞ୍ଜନ ଜେନାଙ୍କୁ ନ୍ୟାୟ ମିଳିବା ଦାବିରେ କଟକ ନଗର କଂଗ୍ରେସ ପକ୍ଷରୁ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ହୋଇଛି ଏକ ପ୍ରତିବାଦ ରାଲି।
ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଗଣମାଧ୍ୟମରେ ମଧ୍ୟ ଆପଣଙ୍କର ପ୍ରକାଶ ପାଇଛି, ଅଳ୍ପ ଦିନ ତଳେ ତାଳଦଣ୍ଡା କେନାଲରେ ଯେପରି ଭାବରେ ଜଣେ ଜ୍ଞାନରଞ୍ଜନ ବୋଲି ଲୋକ କାରରେ ଦୁର୍ଘଟଣା ହେଇକି ମୃତାହତ ହେଇଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ତରବରିଆ ଭାବରେ ଗୋଟେ ତଦନ୍ତ କମିଶନର ବସାଇଲେ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର R&B ଏବଂ ସବ୍ କଲେକ୍ଟର କଟକ। କିନ୍ତୁ ତାଙ୍କର ତଦନ୍ତ ରିପୋର୍ଟ ମୃତ୍ୟୁ ଲୋକ ଉପରେ ପର୍ଯ୍ୟବସିତ ଥିଲା। ଯିଏ ମରିଯାଇଛି ତାର ସମ୍ପୂର୍ଣ୍ଣ ଭୁଲ ଥିଲା, କିନ୍ତୁ ସେ ଠିକାଦାର ଏବଂ ଜେଇ ଏସ୍ଡିଓଙ୍କୁ ଘଣ୍ଟ ଘୋଡ଼େଇଲା ସହିତ କାର୍ଯ୍ୟକ୍ରମ କରାଯାଇଛି। ତାର ପରିପ୍ରେକ୍ଷୀରେ ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆକୁ ଗୋଟେ ନିରପେକ୍ଷ ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଉ ଏବଂ ମୃତ ବ୍ୟକ୍ତି ଯିଏ ଅଛି ଜ୍ଞାନରଞ୍ଜନ, ତାକୁ 20 ଲକ୍ଷ କ୍ଷତିପୂରଣ ଠିକାଦାର ଦେଉ। ଠିକାଦାର ସମସ୍ତ ପ୍ରକାର ଆଇନ କାନୁନକୁ ଉଲ୍ଲଂଘନ କରିଛି। ତେଣୁ ତାଇ ସେହି ପରିପ୍ରେକ୍ଷୀରେ ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ। ଗୋଟେ ନିଶ୍ଚକ ତଦନ୍ତ ହେବା ଦରକାର ଏବଂ ଯଦି କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତରେ ବିଫଳ ହୁଏ, ତାହେଲେ ଆମେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦିଆଯିବ।
ଏକ ପ୍ରତିନିଧି ଦଳ କ୍ରାଇମବ୍ରାଞ୍ଚ ଆଇଜିକୁ ଭେଟି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଏହା ସହିତ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 25 ଲକ୍ଷ ଟଙ୍କା ଆଉ ଏଥିରେ କାର୍ଯ୍ୟରତ ଠିକା ସଂସ୍ଥାକୁ ତଦନ୍ତ ପରିସରଭୁକ୍ତ କରାଯାଇ ତଦନ୍ତ କରିବାକୁ ଦାବି କରିଛି ନଗର କଂଗ୍ରେସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।